ଜୟ ଜଗନ୍ନାଥ ବନ୍ଧୁଗଣ। ଯଦି ତୁମକୁ ପ୍ରଶ୍ନ କରାଯିବ, ତୁମେ କିଏ, କେଉଁଠାରୁ ଆସିଛ, ମୃତ୍ୟୁ ପରେ କେଉଁଠିକୁ ଯିବ, ତେବେ ଏହି ପ୍ରଶ୍ନ ତୁମ ମନକୁ ଆନ୍ଦୋଳିତ କରିବ ନିଶ୍ଚୟ। ଏକାନ୍ତରେ ଚିନ୍ତା କଲେ ଆପଣ ଅନେକ ଉତ୍ତର ପାଇବେ। ତନ୍ମଧ୍ୟରୁ ଗୋଟିଏ କଥା ହେଉଛି, ମଣିଷ ନିଜ ଜୀବନର ଅଧିକ ସମୟ ଅର୍ଥ ରୋଜଗାର କରିବାରେ ବିତାଇଥାଏ। ଜୀବନ ହେଉଛି ସେହି ଚକ୍ର, ଯେଉଁଥିରେ ଜଣେ ବ୍ୟକ୍ତି ନିଜ ଜୀବନକୁ ଆଗକୁ ବଢ଼ାଇଥାଏ ଏବଂ ତାପରେ ଦିନେ ସେ ନିଜ ଜୀବନର ସମସ୍ତ ରୋଜଗାରକୁ ଏହି ଦୁନିଆରେ ଛାଡ଼ି ଖାଲି ହାତରେ ଆରପାରିକି ଚାଲିଯାଏ। ଯଦି କିଛି ଏହି ଦୁନିଆରେ ଛାଡ଼ିଯାଏ, ତାହା ହେଉଛି ସ୍ମୃତି ଏବଂ କେବଳ ସେହି ଲୋକମାନଙ୍କୁ ସ୍ମରଣ କରାଯାଇଥାଏ, ଯେଉଁମାନେ ଅନ୍ୟମାନଙ୍କ ପାଇଁ, ଏ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରିଥାନ୍ତି। ଆସନ୍ତୁ, ଏହି ଚିନ୍ତାଧାରା ଉପରେ ଆଧାରିତ ଏକ କାହାଣୀ ଶୁଣିବା। ଜୀବନରେ ସମୟର ମହତ୍ତ୍ୱ ବୁଝିବା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଜଣେ ଧନୀ ବ୍ୟକ୍ତି ଏକ ସହରରେ ରହୁଥିଲେ। ସେହି ବ୍ୟକ୍ତି ତାଙ୍କର ସାରା ଜୀବନ ଅର୍ଥ ରୋଜଗାରରେ ଅତିବାହିତ କରିଥିଲେ। କିନ୍ତୁ ତାଙ୍କର ଏତେ ଧନ ଥିଲା ଯେ ସେ ରହୁଥିବା ନିଜ ସହରକୁ ମଧ୍ୟ କିଣିପାରିବେ। କିନ୍ତୁ ସେ ନିଜେ ଜୀବନ କାଳରେ କାହାକୁ ସାହାଯ୍ୟ କରିନଥିଲେ, ନିଜ ପ୍ରିୟ ଆତ୍ମୀୟମାନଙ୍କ ସହିତ ସମୟ ବିତାଉନଥିଲେ କିମ୍ବା ନିଜେ ମଧ୍ୟ ନିଜ ପାଇଁ ଅର୍ଥ ବ୍ୟୟ କରୁନଥିଲେ। ସେ ନିଜର ସମସ୍ତ ସମୟ ଅର୍ଥ ଉପାର୍ଜନ କରିବାରେ ଏବଂ ଏହି ଅର୍ଥକୁ ବ୍ୟାଙ୍କରେ ବଢ଼ାଇବାରେ ଲାଗି ପଡ଼ିଥିଲେ। ସେ ସର୍ବଦା ନିଜ ରୋଜଗାର କରିଥିବା ଟଙ୍କା ପାଇଁ ଗର୍ବ ଅନୁଭବ କରୁଥିଲେ, କିନ୍ତୁ ଏହି ଅର୍ଜିତ ଟଙ୍କାକୁ ନିଜ ପାଇଁ କେବେ ବି ବ୍ୟବହାର କରିନଥିଲେ। ଏପରିକି ସେ ନିଜ ଇଚ୍ଛା ଅନୁଯାୟୀ ପୋଷାକ, ଖାଦ୍ୟ କିମ୍ବା ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ଏହି ଟଙ୍କା ବ୍ୟବହାର କରିନଥିଲେ କିମ୍ବା ସମାଜ ପାଇଁ କୌଣସି ଭଲ କାର୍ଯ୍ୟ ପାଇଁ ମଧ୍ୟ ଟଙ୍କାଟିଏ ବି ଖର୍ଚ୍ଚ କରିନଥିଲେ। ସେ କେବଳ ଜୀବନସାରା ଟଙ୍କା ରୋଜଗାର କରିବାରେ ବ୍ୟସ୍ତ ଥିଲେ ଏବଂ ଏହି ଉପାୟରେ ସେ ଟଙ୍କା ରୋଜଗାରରେ ଏତେ ବ୍ୟସ୍ତ ଥିଲେ ଯେ ସେ ବୁଝିପାରିଲେ ନାହିଁ କେତେବେଳେ ସେ ବୃଦ୍ଧ ହୋଇଯାଇଛନ୍ତି ଏବଂ ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଏହିପରି ଭାବରେ ଗୋଟିଏ ରାତିରେ ସେ ବ୍ୟକ୍ତିଙ୍କ ଜୀବନର ସମାପ୍ତି ମଧ୍ୟ ଆସିଗଲା ଏବଂ ଯମରାଜ ତାଙ୍କ ଜୀବନ ନେବାକୁ ଆସିଲେ, ଯାହାକୁ ଦେଖି ସେ ଭୟଭୀତ ହୋଇଗଲେ। ଯମରାଜ କହିଲେ, ବର୍ତ୍ତମାନ ତୁମ ଜୀବନର ସମୟ ସମାପ୍ତ ହୋଇଛି। ବର୍ତ୍ତମାନ ତୁମକୁ ତୁମ ଶରୀର ଛାଡ଼ି ମୋ ସହିତ ଯିବାକୁ ପଡ଼ିବ। ସେହି ବ୍ୟକ୍ତି ଏହି କଥା ଶୁଣି କହିଲା, ପ୍ରଭୁ, ମୁଁ ଏପର୍ଯ୍ୟନ୍ତ ମୋ ଜୀବନକୁ ଉପଭୋଗ କରି ବଞ୍ଚି ନାହିଁ। ମୁଁ କେବଳ ମୋର କାମ କରି ଅର୍ଥ ଉପାର୍ଜନରେ ବ୍ୟସ୍ତ ଥିଲି। ମୋର ଧନ ବ୍ୟବହାର କରିବାକୁ ମୋତେ କିଛି ସମୟ ଦରକାର, ଯେଉଁ ସମ୍ପତ୍ତିକୁ ବହୁତ କଷ୍ଟରେ କରିଛି। ତାପରେ ଯମରାଜ କହିଲେ, ନା, ମୁଁ ତୁମକୁ ଅଧିକ ସମୟ ଦେଇପାରିବି ନାହିଁ। ଜୀବନର ସମୟ ନିଶ୍ଚିନ୍ତ, ଯାହା ବୃଦ୍ଧି ହୋଇପାରିବ ନାହିଁ। ତାପରେ ସେହି ବ୍ୟକ୍ତି କହିଲା, ପ୍ରଭୁ, ମୁଁ ଜୀବନରେ ଅନେକ ଅର୍ଥ ଉପାର୍ଜନ କରିଛି। ମୋ ପାଖରେ ମଧ୍ୟ ଅନେକ ଟଙ୍କା ଅଛି। ଯଦି ତୁମେ ଚାହଁ, ଏହି ଅର୍ଥର ଅଧା ନିଅ, କିନ୍ତୁ ମୋତେ ବଞ୍ଚିବାକୁ ଆଉ ଏକ ବର୍ଷ ଦିଅ। ଏହା ଉପରେ ଯମରାଜ କହିଲେ, ଏହା କଦାପି ସମ୍ଭବ ନୁହେଁ। ତାପରେ ସେଇ ବ୍ୟକ୍ତି କହିଲା, ପ୍ରଭୁ, ଯଦି ତୁମେ ଚାହଁ, ମୋର 90 ଭାଗ ଅର୍ଥ ନେଇଯାଅ, କିନ୍ତୁ ବଞ୍ଚିବାକୁ ମୋତେ ଗୋଟିଏ ମାସ ଦିଅ। ତାପରେ ଯମରାଜ ସ୍ମିତ ହାସ୍ୟ ଦେଇ କହିଲେ, ଏହା ମଧ୍ୟ ସମ୍ଭବ ନୁହେଁ। ତାପରେ ଯେ ସେହି ବ୍ୟକ୍ତି ପୁନର୍ବାର କହିଲା, ପ୍ରଭୁ, ଯଦି ତୁମେ ଚାହଁ, ମୋର ସମସ୍ତ ସମ୍ପତ୍ତି ନେଇଯାଅ, କିନ୍ତୁ ମୋତେ ବଞ୍ଚିବାକୁ ମାତ୍ର ଏକ ଘଣ୍ଟା ସମୟ ଦିଅ। ଯମରାଜ କହିଲେ, ତୁମେ ତୁମ ଜୀବନର ମୂଲ୍ୟବାନ ସମୟକୁ ଅର୍ଥ କିମ୍ବା ସମ୍ପତ୍ତି ଦ୍ୱାରା କିଣିପାରିବ ନାହିଁ। ଥରେ ସମୟ ଗଲା ପରେ ଏହାକୁ କୌଣସି ମତେ ଫେରାଇ ଆଣି ହୁଏ ନାହିଁ। ବ୍ୟକ୍ତି ଜଣକ ସେହି ଦିନ ଗୁଡ଼ିକୁ ମନେ ପକାଇଲେ, ଯେଉଁ ଦିନ ଗୁଡ଼ିକରେ ସେ ଧନ ଉପାର୍ଜନ କରିବାରେ ବ୍ୟୟ କରିଥିଲେ ଏବଂ ସେଥିପାଇଁ ନିଜକୁ ଗର୍ବିତ ଅନୁଭବ କରୁଥିଲେ। କିନ୍ତୁ ଆଜି ଏସବୁ ବୃଥା ମନେ ହୁଏ ଏବଂ ଏହି ଅର୍ଥ ଜୀବନର ଗୋଟିଏ ଘଣ୍ଟା ବି ଫେରାଇବାକୁ ଅସମର୍ଥ। ତାପରେ ଅନୁତାପ ଭରା ଦୁଃଖୀ ହୃଦୟରେ ବ୍ୟକ୍ତି ଜଣକ କହିଲା, ଠିକ୍ ଅଛି ପ୍ରଭୁ, ତୁମେ ଯେପରି ଆଦେଶ ଦିଅ, କିନ୍ତୁ ମୋର ଶେଷ ଇଚ୍ଛା ପୂରଣ କର, ଯାହା ଯମରାଜ ଗ୍ରହଣ କରିଥିଲେ। ତାପରେ ସେହି ବ୍ୟକ୍ତି ତାଙ୍କ ସହରର ବାସିନ୍ଦାଙ୍କ ପାଇଁ ଏକ ବାର୍ତ୍ତା ଲେଖିଥିଲେ, ମୁଁ ଯେଉଁ ଅର୍ଥ ରୋଜଗାର କରିବା ପାଇଁ ମୋର ପୁରା ଜୀବନ ବିତାଇଥିଲି, ଆଜି ସେହି ଅର୍ଥ ମୋ ଜୀବନର ଏକ ସେକେଣ୍ଡ ସମୟକୁ ମଧ୍ୟ କିଣିପାରିଲା ନାହିଁ। ତେଣୁ ତୁମେ ସମସ୍ତେ ତୁମ ଜୀବନର ଏହି ମୂଲ୍ୟବାନ ସମୟ ବଞ୍ଚାଇ ପାରିବ ଏବଂ ତୁମେ ଯେତେ ରୋଜଗାର କର ନା କାହିଁକି, କିନ୍ତୁ ତୁମେ ତୁମର ଜୀବନର ମୂଲ୍ୟବାନ ସମୟ କଦାପି କିଣିପାରିବ ନାହିଁ। ଜୀବନ ହେଉଛି ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ମୂଲ୍ୟବାନ ଉପହାର। ଯଦି ତୁମେ ଏହାକୁ ଅନ୍ୟମାନଙ୍କ ପାଇଁ ବଞ୍ଚିବାରେ ବିତାଇବ, ତୁମେ ତୁମର ଜୀବନକୁ ଅର୍ଥପୂର୍ଣ୍ଣ କରିପାରିବ ଏବଂ ଏଥିରୁ ତୁମକୁ ଅପାର ଆନନ୍ଦ ଓ ଶାନ୍ତି ମିଳିପାରିବ।
ଏହିପରି ତାଙ୍କ ଜୀବନର ଶେଷ ମୁହୂର୍ତ୍ତକୁ ଯିବାବେଳେ ତାଙ୍କ ଆଖି ଖୋଲିଗଲା ସତ, କିନ୍ତୁ ଆଉ ସମୟ ନଥିଲା ଏବଂ ସେ ଯମରାଜଙ୍କ ସହିତ ଆରପାରିକି ଯାତ୍ରା କଲେ। ଏଣୁ ବନ୍ଧୁମାନ, ଏଇ ଗଳ୍ପରୁ ଶିକ୍ଷା ମିଳେ ଯେ ଆମେ ପରିବାର ପ୍ରତିପୋଷଣ ପାଇଁ ନିଜ କର୍ମ କରି ଅର୍ଥ ଉପାର୍ଜନ ନିଶ୍ଚୟ କରିବା, କିନ୍ତୁ ଏହି ଅର୍ଥ ଉପାର୍ଜନ କାର୍ଯ୍ୟକୁ ଜୀବନର ବ୍ରତ କରିବା ନାହିଁ। ଜୀବନକୁ ଜିଇଁବାକୁ ହେଲେ ଆମକୁ ନିଜ ପାଇଁ, ପରିବାର ପାଇଁ ଏବଂ ସମାଜ ପାଇଁ କିଛି ସମୟ ଦେବାକୁ ହେବ, ଯେଉଁଥିରୁ ଆମକୁ ଶାନ୍ତି ମିଳିବା ସହିତ ଆମକୁ ସେହି ବ୍ୟକ୍ତିଙ୍କ ପରି ଜୀବନର ଶେଷ ମୁହୂର୍ତ୍ତରେ ଅନୁତାପ କରିବାକୁ ପଡ଼ିବ ନାହିଁ। ଏବଂ ଜଣେ ବ୍ୟକ୍ତି ନିଜ ଜୀବନରେ ଯେତେ ରୋଜଗାର କରି ଯେତେ ବଡ଼ ହେଲେ ମଧ୍ୟ ସେ ନିଜର ଅତୀତ ଜୀବନକୁ ଫେରାଇ ଆଣିପାରିବ ନାହିଁ। ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କର ଏବଂ ସର୍ବଦା ଖୁସି ହେବାକୁ ଶିଖ। ଜୀବନ ଏକ ଅର୍ଥପୂର୍ଣ୍ଣ ଭାବରେ ବଞ୍ଚିପାରିବ। ଜୟ ଜଗନ୍ନାଥ। ବନ୍ଧୁମାନେ, ମୋର ଏହି ବିଷୟଟି ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ।